ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ OSSSC, RI, ARI, ICDS ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଫୁଲ୍ ମକ୍ ଟେଷ୍ଟ 1 ଡିସ୍କସନ୍ କରିବା, ଯେଉଁଥିରେ କି ଓଡ଼ିଆର 15 କୋଶ୍ଚିନ୍, କମ୍ପ୍ୟୁଟରର 15 କୋଶ୍ଚିନ୍, ରିଜନିଂର 10 କୋଶ୍ଚିନ୍ ଏବଂ ଜେନେରାଲ ଷ୍ଟଡ଼ିଜ୍ରୁ 20 କୋଶ୍ଚିନ୍, ମ୍ୟାଥମେଟିକ୍ସର 20 କୋଶ୍ଚିନ୍ ଏବଂ ଲାଷ୍ଟକୁ ଇଂଲିଶର 20 କୋଶ୍ଚିନ୍ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଓଡ଼ିଆର 15ଟି କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ଟି ହେଲା, କ୍ରିୟା ବିଶେଷଣ ଚୟନ କରନ୍ତୁ। ବାକ୍ୟ ହେଲା, ଛୁଆ ଖେଲୁଛି ଆନନ୍ଦରେ। ଏଠାରେ କ୍ରିୟା ବିଶେଷଣ କେଉଁଟି? ଅପସନ୍ ଏରେ ଅଛି ଛୁଆ, ଅପସନ୍ ବି ଆନନ୍ଦରେ, ଅପସନ୍ ସି ଖେଲୁଛି ନା ଅପସନ୍ ଡି କେଉଁଠି ନୁହେଁ। ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି ଆନନ୍ଦରେ। ଏଠାରେ ଛୁଆ ହେଉଛି ବିଶେଷ୍ୟ, ଖେଲୁଛି ହେଉଛି ଭର୍ବ ଏବଂ ଆନନ୍ଦରେ ହେଉଛି କ୍ରିୟା ବିଶେଷଣ। ନେକ୍ସଟ ହେଲା, କେଉଁ ଶବ୍ଦଟିର ବନାନ ସଠିକ୍ ଅଟେ? ଦୂରଦୃଷ୍ଟି କେଉଁଠି ସଠିକ୍ ହେବ? ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି ଦୂରଦୃଷ୍ଟି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏକ ଉପଯୁକ୍ତ ଶବ୍ଦ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କରନ୍ତୁ। ଦେଶବାସୀ ରାଷ୍ଟ୍ର ପ୍ରେମରେ ଯୋଡ଼ି ଡ୍ୟାସ୍। ଅପସନ୍ ଏ ହେବ, ଅପସନ୍ ବି ଯିବ, ଅପସନ୍ ସି କରୁଛନ୍ତି ନା ଅପସନ୍ ଡି ହୋଇଯାଇଛନ୍ତି। ତ ରାଇଟ୍ ଆନ୍ସର୍ଟି ହେବ ଦେଶବାସୀ ରାଷ୍ଟ୍ରପ୍ରେମରେ ଯୋଡ଼ି ହୋଇଯାଇଛନ୍ତି। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦାଉ ସାଧିବା ରୂଢ଼ିଟିର ଅର୍ଥ କ'ଣ? ଦାଉ ସାଧିବା, ଅପସନ୍ ଏରେ ଦେଇଛି ଅସୁବିଧାରେ ପଡ଼ିବା, ଅପସନ୍ ବି ପ୍ରତିଶୋଧ ନେବା, ଅପସନ୍ ସି ଠକିଦେବା ନା ଅପସନ୍ ଡି ନିଜ ସୁବିଧା ଦେଖିବା। ଦାଉ ସାଧିବା ରୂଢ଼ିଟିର ଅର୍ଥ କ'ଣ? ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି ପ୍ରତିଶୋଧ ନେବା। ଦାଉ ସାଧିବାର ରୂଢ଼ିଟିର ଅର୍ଥ ହେଉଛି ପ୍ରତିଶୋଧ ନେବା। ନେକ୍ସଟ କ୍ୱେଶ୍ଚିନ୍, କୋମଲର ବିପରୀତ ଶବ୍ଦ କ'ଣ? ଅପସନ୍ ଏରେ ଅଛି ମୃଦୁ, ଅପସନ୍ ବି ନରମ, ଅପସନ୍ ସି କଠିନ ନା ଅପସନ୍ ଡି ନମନୀୟ। କୋମଲର ବିପରୀତ ଶବ୍ଦ କ'ଣ? ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି କଠିନ। କୋମଲର ଅପୋଜିଟ୍ ୱାର୍ଡ଼ ହେବ କଠିନ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ପଦକୁ ଏକ ପଦରେ ପରିଣତ କର। ପଛେ ପଛେ ଗମନ କରିବା ଏକ ପଦରେ ପରିଣତ କଲେ କ'ଣ ହେବ? ଅପସନ୍ ଏରେ ଅଛି ସୁଗମନ, ଅପସନ୍ ବି ପ୍ରତ୍ୟାଗମନ, ଅପସନ୍ ସି ଅନୁଗମନ, ଅପସନ୍ ଡି କେଉଁଟି ନୁହେଁ। ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି ଅନୁଗମନ। ପଛେ ପଛେ ଗମନ କରିବା ଏକ ପଦରେ ପରିଣତ କଲେ ଅନୁଗମନ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଦତ୍ତ ବାକ୍ୟରେ ରେଖାଙ୍କିତ ହୋଇଥିବା ଶବ୍ଦ ସ୍ଥାନରେ ଏକ ଉପଯୁକ୍ତ ବାକ୍ୟଖଣ୍ଡ ବ୍ୟବହାର କର। ଚୌକିଦାର ସମସ୍ତଙ୍କ ଘରୁ ଚୋରି କରେ। ରେଖାଙ୍କିତ ଶବ୍ଦ ହେଲା ଚୌକିଦାର। ତ ଚୌକିଦାର ଜାଗାରେ କେଉଁ ବାକ୍ୟଖଣ୍ଡ ବ୍ୟବହାର କଲେ ବାକ୍ୟଟି ଠିକ୍ ହେବ? ଅପସନ୍ ଏରେ ଅଛି ଡାକ୍ତର, option B police, option C ଚୋର ନା ଅପସନ୍ ଡି ପରିବର୍ତ୍ତନର ଆବଶ୍ୟକତା ନାହିଁ। ତ ଚୌକିଦାର ସମସ୍ତଙ୍କ ଘରୁ ଚୋରି କରେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଚୋର। ଚୋର ସମସ୍ତଙ୍କ ଘରୁ ଚୋରି କରେ ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବଣର ତତ୍ସମ ଶବ୍ଦ କେଉଁଟି? ବଣର ତତ୍ସମ ଶବ୍ଦ କେଉଁଟି? ଅପସନ୍ ଏ ନାରୀ, ଅପସନ୍ ବି ଜଙ୍ଗଲ, ଅପସନ୍ ସି ଅରଣ୍ୟ ନା ଅପସନ୍ ଡି ପଶୁ। ତ ରାଇଟ୍ ଆନ୍ସର୍ଟି ହେବ ବଣର ତତ୍ସମ ଶବ୍ଦ ହେବ ଅପସନ୍ ସି ଅରଣ୍ୟ। ନେକ୍ସଟ କ୍ୱେଶ୍ଚିନ୍, ରୁଗ୍ଣର ବିପରୀତ ଶବ୍ଦ ଚୟନ କରନ୍ତୁ। ଅପସନ୍ ଏରେ ଅଛି ସୁସ୍ଥ, ଅପସନ୍ ବି ଜ୍ୱର, ଅପସନ୍ ସି ରୋଗ ନା ଅପସନ୍ ଡି ଅସୁସ୍ଥ। ତ ରୁଗ୍ଣ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ ସୁସ୍ଥ। ରୁଗ୍ଣର ବିପରୀତ ଶବ୍ଦ ହେବ ସୁସ୍ଥ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ କରନ୍ତୁ। ଏକ ନୂତନ ରାଜନୀତିକ ଦଳ ସଂସଦକୁ ପ୍ରବେଶ କଲା। ଏହାକୁ ଇଂରାଜୀ ଅନୁବାଦ କଲେ କ'ଣ ହେବ? ତ ରାଇଟ୍ ଆନ୍ସର୍ଟି ହେବ option C, a new political party enter the parliament. Option ଏରେ ଅଛି a new political party left the parliament. ଏଠାରେ ଲେଫ୍ଟ ଅଛି, ତେଣୁ ଏଇ ଅପସନ୍ଟି ହେବ ନାହିଁ। ଅପସନ୍ ବିରେ ଅଲ୍ ଅଛି, ତେଣୁ ଏହା ମଧ୍ୟ ହେବ ନାହିଁ। ଅପସନ୍ ଡି ମଧ୍ୟ ଅଲ୍ ପଲିଟିକାଲ ପାର୍ଟି ଦେଇଛି, ସେଥିପାଇଁ ହେବ ନାହିଁ। ତ କରେକ୍ଟ ଆନ୍ସର୍ ଅପସନ୍ ସି ହେବ, a new political party enter the parliament. Next କ୍ୱେଶ୍ଚିନ୍କୁ ଯିବା। ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହେଉଅଛି, ସେଗୁଡ଼ିକୁ କ'ଣ କହନ୍ତି? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ ନା ଅପସନ୍ ଡି ବୈଦେଶିକ। ତ ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହେଉଅଛି, ସେଗୁଡ଼ିକୁ ଆମେ ବୈଦେଶିକ ଶବ୍ଦ କହିଥାଉ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିହିଯୁକ୍ତ ଚୟ ମିଶିକି କ'ଣ ହେବ? ଉପଯୁକ୍ତ ସନ୍ଧିଟି ଲେଖ। ତ ନିହିଯୁକ୍ତ ଚୟ ମିଶିକି ଅପସନ୍ ବି ନିଶ୍ଚୟ ହେବ। ମୟୂର ସୌନ୍ଦର୍ଯ୍ୟର ପ୍ରତୀକ। ସୌନ୍ଦର୍ଯ୍ୟ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଏ ଜାତିବାଚକ ବିଶେଷ୍ୟ, ଅପସନ୍ ବି ଗୁଣବାଚକ ବିଶେଷ୍ୟ, ଅପସନ୍ ସି ନାମବାଚକ ବିଶେଷ୍ୟ ନା ଅପସନ୍ ଡି ବ୍ୟକ୍ତିବାଚକ ବିଶେଷ୍ୟ। ତ ସୌନ୍ଦର୍ଯ୍ୟ ଏଠାରେ କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଅନ୍ଧାରରେ ବାଡ଼ି ବୁଲାଇବା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ ଏ ଅନୁମାନ କରି କହିବା, ଅପସନ୍ ବି କୁହୁଡ଼ି ପହଁରିବା, ଅପସନ୍ ସି ବୃଥା ପରିଶ୍ରମ ନା ଅପସନ୍ ଡି ଅନ୍ୟାୟ ବିଚାର। ଅନ୍ଧାରରେ ବାଡ଼ି ବୁଲାଇବା, ଏହାର ଅର୍ଥ ହେଉଛି ଅପସନ୍ ଏ ଅନୁମାନ କରି କହିବା। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍, ଓଡ଼ିଆର ଲାଷ୍ଟ କ୍ୱେଶ୍ଚିନ୍ ହେଲା, ମଧୁର ଶବ୍ଦର ବିପରୀତ ଶବ୍ଦ କ'ଣ? ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ ତିକ୍ତ। ମଧୁର ଶବ୍ଦର ବିପରୀତ ଶବ୍ଦ ହେବ ତିକ୍ତ। ଏହା ଥିଲା ଓଡ଼ିଆର 15ଟି କ୍ୱେଶ୍ଚିନ୍। 15ଟି କ୍ୱେଶ୍ଚିନ୍ରୁ ଆପଣଙ୍କର ମାର୍କ କେତେ ରହୁଛି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ନେକ୍ସଟ ଆମେ କମ୍ପ୍ୟୁଟରର 15ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ଟି ହେଲା, what is the full form of RAM? ର୍ୟାମ୍ର ପୁରା ନାମ କ'ଣ? ତ ରାଇଟ୍ ଆନ୍ସର୍ଟି ହେବ option A, random access memory. RAM computer ଚାଲୁଥିବା ସମୟରେ ଅସ୍ଥାୟୀ ତଥ୍ୟ ସଂଗ୍ରହଣ କରିଥାଏ। Next question, which device is used to input data into a computer? କମ୍ପ୍ୟୁଟରରେ ତଥ୍ୟ ପ୍ରବେଶ କରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି କିବୋର୍ଡ଼। କିବୋର୍ଡ଼ ହେଉଛି ଏକ ଇନପୁଟ୍ ଡିଭାଇସ୍, ଯାହାଦ୍ୱାରା ତଥ୍ୟ ପ୍ରବେଶ କରାଯାଇଥାଏ। ନେକ୍ସଟ ହେଲା, which of the following is an example of system software? ନିମ୍ନଲିଖିତ ମଧ୍ୟରୁ କେଉଁଟି ସିଷ୍ଟମ୍ ସଫ୍ଟୱେର୍ର ଉଦାହରଣ? ତ ରାଇଟ୍ ଆନ୍ସର୍ଟି ହେବ option B, Windows 10। Windows 10 ହେଉଛି ଅପରେଟିଂ ସିଷ୍ଟମ୍, ଯାହା ହାର୍ଡ଼ୱେର୍ ଓ ସଫ୍ଟୱେର୍କୁ ପରିଚାଳନା କରିଥାଏ। ନେକ୍ସଟ ହେଲା, which of the following is not a programming language? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହେଁ? ତ ରାଇଟ୍ ଆନ୍ସର୍ଟି ହେବ option D, Microsoft Word. Microsoft Word ଗୋଟିଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହେଁ, ଏହା ହେଉଛି ଗୋଟିଏ word processing software. Next question, which part of the computer is responsible for executing instruction? କମ୍ପ୍ୟୁଟରର କେଉଁ ଅଂଶ ନିର୍ଦ୍ଦେଶ ପାଳନ କରିଥାଏ? ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ନେକ୍ସଟ ହେଲା, which storage device has the largest capacity? କେଉଁ ଷ୍ଟୋରେଜ୍ ଡିଭାଇସ୍ର ସର୍ବାଧିକ କ୍ଷମତା ଥାଏ? ତ ରାଇଟ୍ ଆନ୍ସର୍ଟି ହେବ option D, hard disk drive. Next ହେଲା, what does GUI stand for? GUIର full form ବା ପୁରା ନାମ କ'ଣ? ତ ରାଇଟ୍ ଆନ୍ସର୍ଟି ହେବ option A, graphical user interface. Next question, which of the following is a volatile memory? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଭୋଲେଟାଇଲ୍ ମେମୋରି? ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ସି ର୍ୟାମ୍ ବା ରାଣ୍ଡମ୍ ଆକ୍ସେସ୍ ମେମୋରି।
What is the main function of an operating system? Operating ସିଷ୍ଟମର ମୁଖ୍ୟ କାର୍ଯ୍ୟ କ'ଣ? ତ ରାଇଟ୍ ଆନ୍ସର୍ଟି ହେବ manage hardware and software resources. Question number 10, what does URL stand for? URLର ପୁରା ନାମ ବା ଫୁଲ୍ ଫର୍ମ କ'ଣ? ରାଇଟ୍ ଆନ୍ସର୍ଟି ହେବ option A, Uniform Resource Locator. What is the purpose of a firewall in a computer network? Computer ନେଟୱାର୍କରେ ଫାୟାରୱେଲ୍ର କାର୍ଯ୍ୟ କ'ଣ? ରାଇଟ୍ ଆନ୍ସର୍ଟି ହେବ option B, to protect against unauthorized access. What type of software is used to surf the web? Web surf କରିବା ପାଇଁ କେଉଁ ପ୍ରକାରର ସଫ୍ଟୱେର୍ ବ୍ୟବହୃତ ହୋଇଥାଏ? କରେକ୍ଟ ଆନ୍ସର୍ଟି ହେବ option B, web browser. What does HTTP stand for? HTTPର ପୁରା ନାମ କ'ଣ? ରାଇଟ୍ ଆନ୍ସର୍ଟି ହେଲା option B, Hyper Text Transfer Protocol. Which of the following is an example of an input device? ନିମ୍ନଲିଖିତ ମଧ୍ୟରୁ କେଉଁଟି ଇନପୁଟ୍ ଡିଭାଇସ୍ର ଉଦାହରଣ ଅଟେ? ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି, ମାଉସ୍। ମାଉସ୍ ହେଉଛି ଗୋଟିଏ input device. Last question, what is the smallest unit of data in a computer? କମ୍ପ୍ୟୁଟରର ସବୁଠୁ ଛୋଟ ତଥ୍ୟ ଏକକ କ'ଣ? କରେକ୍ଟ ଆନ୍ସର୍ଟି ହେବ ଅପସନ୍ ବି, ବିଟ୍। ଏହା ଥିଲା କମ୍ପ୍ୟୁଟରର 15ଟି କୋଶ୍ଚିନ୍। 15ଟି କୋଶ୍ଚିନ୍ରୁ ଆପଣଙ୍କର ମାର୍କ କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଆମେ ରିଜନିଂର 10ଟି କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, A B C D E ଏଫ୍ଙ୍କର ପରୀକ୍ଷା ସୋମବାରରୁ ଶନିବାର ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଦିନରେ ଅଛି। ତ ସୋମବାରରେ କାହାର ପରୀକ୍ଷା ଅଛି ବୋଲି ପଚାରିଛି। ତ ପ୍ରଥମେ ଆମେ ଲେଖିବା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଣ୍ଡ ଶନିବାର। ତ କୋଶ୍ଚିନ୍ରେ ଆମକୁ ଦେଇଛି ସିଙ୍କର ପରୀକ୍ଷା ଗୁରୁବାରରେ ଅଛି। ତ ଗୁରୁବାରରେ ଆମେ ସି ଲେଖିବା। ଦେନ୍ ଆମକୁ ପଚାରିଛି ଏ ଓ ସି ମଧ୍ୟରେ ଦୁଇ ଜଣ ଅଛନ୍ତି, ତାହେଲେ ଏ ସୋମବାରରେ ହେବ। ନେକ୍ସଟ ହେଲା ଏଫ୍ ଓ ଏ ମଧ୍ୟରେ କେବଳ ଜଣଙ୍କର ପରୀକ୍ଷା ଅଛି, ତାହେଲେ ଏଫ୍ ଏଠାରେ ହେବ। ନେକ୍ସଟ ହେଲା ଡିଙ୍କ ଠିକ୍ ପରେ ଇଙ୍କର ପରୀକ୍ଷା ଅଛି। ତ ଡି ଏଠାରେ ହେଲେ ଡିଙ୍କ ଠିକ୍ ପରେ ଇଙ୍କର ପରୀକ୍ଷା ଶନିବାର ଦିନ ହେବ। ତ ଲାଷ୍ଟକୁ ମଙ୍ଗଳବାର ରହିଛି ଏବଂ ଆମ ପାଖରେ ବି ଅଛି, ତ ବିଙ୍କର ପରୀକ୍ଷା ମଙ୍ଗଳବାରରେ ହେବ। ତ ସୋମବାରରେ କାହାର ପରୀକ୍ଷା ଅଛି ବୋଲି ପଚାରିଛି। ତ ସୋମବାରରେ ଏଙ୍କର ପରୀକ୍ଷା ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଏ। ସୋମବାରରେ ଏର ପରୀକ୍ଷା ଅଛି। ନେକ୍ସଟ କୋଶ୍ଚିନ୍, 6 ଜଣ ବନ୍ଧୁ A B F G H I ଗୋଟିଏ ସରଳ ଧାଡ଼ିରେ ଉତ୍ତର ଦିଗକୁ ମୁହଁ କରି ବସିଛନ୍ତି। ତ ଏଙ୍କ ବାମ ପାର୍ଶ୍ୱରେ କେବଳ ଦୁଇ ଜଣ ଲୋକ ବସିଛନ୍ତି ଓ ଏ ଓ ଜିଙ୍କ ମଧ୍ୟରେ କେବଳ ଦୁଇ ଜଣ ଲୋକ ବସିଛନ୍ତି। ଏଙ୍କ ଡାହାଣ ପାର୍ଶ୍ୱ ଦ୍ୱିତୀୟରେ I ବସିଛନ୍ତି। I ଓ ଏଫ୍ଙ୍କ ମଧ୍ୟରେ କେବଳ ଦୁଇ ଜଣ ବସିଛନ୍ତି। ଏଚ୍ଙ୍କ ବାମ ପାର୍ଶ୍ୱରେ କୌଣସି ସ୍ଥାନରେ ବି ବସିଛନ୍ତି। ତ ବିଙ୍କ ଡାହାଣ ପାର୍ଶ୍ୱରେ କେତେ ଜଣ ବସିଛନ୍ତି ବୋଲି ପଚାରିଛି। ତ ପ୍ରଥମେ ଆମେ ଗୋଟିଏ ସରଳ ଧାଡ଼ି ତିଆରି କରିବା, ଯେଉଁଥିରେ 6 ଜଣ ବସିଛନ୍ତି। ଏବେ ଏଙ୍କ ବାମ ପାର୍ଶ୍ୱରେ କେବଳ ଦୁଇ ଜଣ, ତାହେଲେ ଏ ଏଠାରେ ବସିବ। ତାପରେ ଆମକୁ କହିଛି ଏ ଓ ଜିଙ୍କ ମଧ୍ୟରେ କେବଳ ଦୁଇ ଜଣ ବସିଛନ୍ତି, ତାହେଲେ ଜି ଏଠାରେ ଆସିବ। ନେକ୍ସଟ ହେଲା ଏଙ୍କ ଡାହାଣ ପାର୍ଶ୍ୱରେ ଦ୍ୱିତୀୟରେ I ବସିଛନ୍ତି, ତାହେଲେ ଇଏ ପ୍ରଥମ, ଦ୍ୱିତୀୟ, ତାହେଲେ ଏଠାରେ I ହେବ। ନେକ୍ସଟ ହେଲା I ଓ ଏଫ୍ଙ୍କ ମଧ୍ୟରେ ଦୁଇ ଜଣ ବସିଛନ୍ତି, ତ ଏଫ୍ ଏଠାରେ ଆସିବ।
ତାପରେ ଆମକୁ କହିଛି ଏଚ୍ଙ୍କ ବାମ ପାର୍ଶ୍ୱରେ କୌଣସି ସ୍ଥାନରେ ବି ବସିଛନ୍ତି। ତ ଏଚ୍ ଏଠାରେ ଆସିଲେ ଏଚ୍ଙ୍କ ବାମ ପାର୍ଶ୍ୱରେ ବି ଏଠାରେ ବସିବ। ତ ବିଙ୍କ ଡାହାଣ ପାର୍ଶ୍ୱରେ କେତେ ଜଣ ଲୋକ ବସିଛନ୍ତି? ତାହେଲେ ଗୋଟିଏ, 2 ଜଣ, 3 ଜଣ, 4 ଜଣ, 5 ଜଣ। ତ ବିଙ୍କ ଡାହାଣ ପାର୍ଶ୍ୱରେ 5 ଜଣ ବସିଛନ୍ତି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏପରି କେତେକ ଅଯୁଗ୍ମ ସଂଖ୍ୟା ଅଛି ଯାହାର ପ୍ରତ୍ୟେକର ଠିକ୍ ପୂର୍ବରୁ ଅଯୁଗ୍ମ ସଂଖ୍ୟା ଏବଂ ଠିକ୍ ପରେ ଅଯୁଗ୍ମ ସଂଖ୍ୟା। ତ ଏପରି କେତେକ ଅଯୁଗ୍ମ ସଂଖ୍ୟା ଅଛି ଯାହାର ଠିକ୍ ପୂର୍ବରୁ ମଧ୍ୟ ଅଯୁଗ୍ମ ସଂଖ୍ୟା ଏବଂ ପରେ ମଧ୍ୟ ଅଯୁଗ୍ମ ସଂଖ୍ୟା। ତ ଲାଗିକି ତିନୋଟି ଅଯୁଗ୍ମ ସଂଖ୍ୟା ଥିବା କେତୋଟି ଯୋଡ଼ି ଅଛି ବୋଲି ପଚାରିଛି। ତ ଦେଖିବା ଆମେ, 3 1 1 ଗୋଟିଏ ହେବ, 6 9 3 7 ଦୁଇଟି, 3 7 9 ତିନୋଟି ଏବଂ 7 9 5 ଚାରୋଟି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 4 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି ବୃହତ୍ତମ ସଂଖ୍ୟାର ଦ୍ୱିତୀୟ ଅଙ୍କ ସହିତ କ୍ଷୁଦ୍ରତମ ସଂଖ୍ୟାର ପ୍ରଥମ ଅଙ୍କ ଯୋଗ କରାଯାଏ, ତେବେ ଫଳାଫଳ କେତେ ବୋଲି ପଚାରିଛି। ତ ଏଠାରେ ଆମେ ପ୍ରଥମେ ଦେଖିବା ବୃହତ୍ତମ ସଂଖ୍ୟା କେତେ ବା ସବୁଠାରୁ ବଡ଼ ସଂଖ୍ୟା କେତେ। ସବୁଠାରୁ ବଡ଼ ସଂଖ୍ୟା ଏଠାରେ 963 ଦେଇଛି ଏବଂ କ୍ଷୁଦ୍ର ସଂଖ୍ୟା ହେଲା 107। ତ ଏଇ 963ର ପ୍ରଥମ ଅଙ୍କ ହେଲା 9, ଦ୍ୱିତୀୟ 6 ଏବଂ ତୃତୀୟ 3। ତ ବୃହତ୍ତମ ସଂଖ୍ୟାର ଦ୍ୱିତୀୟ ଅଙ୍କ କହିଛି, ତାହେଲେ ଆମେ 6କୁ ନେବା, ପ୍ଲସ୍ କ୍ଷୁଦ୍ରତମ ସଂଖ୍ୟାର ପ୍ରଥମ ଅଙ୍କ, ତାହେଲେ 1କୁ ନେବା। ତ 6 1 ମିଶିକି 7 ହେବ ରାଇଟ୍ ଆନ୍ସର୍, ଅପସନ୍ ବି ହେବ। ଏହି କୋଶ୍ଚିନ୍ ଗୁଡ଼ାକ ଆମର RI ପରୀକ୍ଷାରେ ଆସି ସାରିଛି। ନେକ୍ସଟ କୋଶ୍ଚିନ୍ ଡାଇରେକ୍ସନ୍ ଏବଂ ଡିଷ୍ଟାନ୍ସରୁ ଦେଇଛି। ତ ଶ୍ରୀ ତୋଷୀ ପଏଣ୍ଟ ଏକୁ ଆମେ ଏଠାରେ ରଖିବା। ଏହିଠାରୁ ପୂର୍ବ ଦିଗକୁ 6 କିଲୋମିଟର ଯାଆନ୍ତି। ତ 6 କିଲୋମିଟର ଯାଆନ୍ତି, ତାପରେ ସେ ଡାହାଣକୁ 2 କିଲୋମିଟର ଯାଆନ୍ତି। ତ ଏଠାକୁ 2 କିଲୋମିଟର ଯାଆନ୍ତି, ପରେ ସେ ପୁଣି ଡାହାଣକୁ 9 କିଲୋମିଟର ଯାଆନ୍ତି, ପରେ ସେ ପୁଣି ଡାହାଣକୁ 11 କିଲୋମିଟର ଏବଂ ପୁଣି ଡାହାଣକୁ 3 କିଲୋମିଟର ଯାଆନ୍ତି। ତ ଏବେ ସେ ଏଠାରେ ଅଛନ୍ତି। ଏହିଠାରୁ ଏ ପଏଣ୍ଟକୁ କେତେ ଦୂରତା ଏବଂ କେଉଁ ଦିଗକୁ ଯିବେ ବୋଲି ପଚାରିଛି। ତ ଦକ୍ଷିଣ ଦିଗକୁ କେତେ କିଲୋମିଟର ଯିବେ? ଦକ୍ଷିଣ ଦିଗକୁ 9 କିଲୋମିଟର ଯିବେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 9 କିଲୋମିଟର ଦକ୍ଷିଣ। ନେକ୍ସଟ କ୍ୱେଶ୍ଚିନ୍, ଯଦି ସଂଖ୍ୟା 5 4 6 3 1 7 8ରେ ଥିବା ପ୍ରତ୍ୟେକ ଯୁଗ୍ମ ଅଙ୍କରେ 1 ଯୋଗ କରାଯାଏ, ପ୍ରତ୍ୟେକ ଅଯୁଗ୍ମ ଅଙ୍କରେ 2 ଯୋଗ କରାଯାଏ, ତେବେ ଗଠିତ ନୂତନ ସଂଖ୍ୟାରେ ବାମରୁ ପ୍ରଥମ ଅଙ୍କ ଏବଂ ଡାହାଣରୁ ପ୍ରଥମ ଅଙ୍କର ସମଷ୍ଟି କେତେ ବୋଲି ପଚାରିଛି। ତ ପ୍ରଥମେ ଆମେ ବାମରୁ ପ୍ରଥମ ଅଙ୍କ କ'ଣ ଅଛି? 5 ଅଛି। ବାମରୁ ପ୍ରଥମ ଅଙ୍କ 5 ଅଛି ଏବଂ ଡାହାଣରୁ ପ୍ରଥମ ଅଙ୍କ ହେଉଛି 8। ତ ଏବେ 5 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ତ କୋଶ୍ଚିନ୍ରେ ଦେଇଛି ଅଯୁଗ୍ମ ସଂଖ୍ୟାରେ 2 ଯୋଗ କରାଯାଏ, ତ 5ରେ 2 ଯୋଗ କରିବା ଏବଂ ଯୁଗ୍ମ ସଂଖ୍ୟାରେ 1 ଯୋଗ କରାଯାଏ, ତ 8ରେ 1 ଯୋଗ କରିବା। ତାପରେ ଆମେ 7 ଏବଂ 9କୁ ଯୋଗ କରିବା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ 3, 16 ହେବ ରାଇଟ୍ ଆନ୍ସର୍, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବୃତ୍ତାକାର ଟେବୁଲ ଚାରିପଟେ 7 ଜଣ କେନ୍ଦ୍ରକୁ ମୁହଁ କରି ବସିଛନ୍ତି। ତ ଆମକୁ କହିଛି ଆଇଙ୍କ ବାମ ପାର୍ଶ୍ୱ ଦ୍ୱିତୀୟ ସ୍ଥାନରେ ଏଲ୍ ବସିଛନ୍ତି। ଯଦି ଆମେ ଆଇକୁ ଏଠାରେ ରଖିବା, ତ ବାମ ପାର୍ଶ୍ୱ ଦ୍ୱିତୀୟ ସ୍ଥାନରେ ପ୍ରଥମ ଦ୍ୱିତୀୟ ଏଲ୍ ଏଠାରେ ଆସିବ ଏବଂ ଏଲ୍ ଓ ଏନ୍ଙ୍କ ଉଭୟଙ୍କ ନିକଟତମ ପଡ଼ୋଶୀ ଓ ଅଟନ୍ତି। ଯଦି ଓ ଏଠାରେ ଆସିବ, ଏନ୍ ଏଠାରେ ବସିବ। ନେକ୍ସଟ ହେଲା ଓଙ୍କ ବାମ ପାର୍ଶ୍ୱ ତୃତୀୟ ସ୍ଥାନରେ ଜେ ବସିଛନ୍ତି। ତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଏଠାରେ ଜେ ଆସିବ। କେ ଜେଙ୍କ ପଡ଼ୋଶୀ ନାହାନ୍ତି, ନୁହନ୍ତି, ତାହେଲେ କେ ଏଠାରେ ଆସିବ ଏବଂ ଲାଷ୍ଟକୁ ଏମ୍ ଏଠାରେ ବସିବ। ତ ଏମ୍ଙ୍କ ଡାହାଣରୁ ଗଣନା କଲେ ଏମ୍ ଓ ଏଲ୍ ମଧ୍ୟରେ କେତେ ଜଣ ଅଛନ୍ତି? ତ ଏଇଟା ହେଲା ବାମ, ଏଇଟା ଡାହାଣ। ତ ଡାହାଣରୁ ଗଣନା କଲେ ଏମ୍ ଓ ଏଲ୍ ମଧ୍ୟରେ ଓ ଏବଂ ଏନ୍ 2 ଜଣ ଅଛନ୍ତି। ତ ରାଇଟ୍ ଆନ୍ସର୍ 2 ହେବ ରାଇଟ୍ ଆନ୍ସର୍, ଅପସନ୍ ବି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। PQRSTUV ପ୍ରତ୍ୟେକଙ୍କ ପରୀକ୍ଷା ଗୋଟିଏ ସପ୍ତାହର ଭିନ୍ନ ଭିନ୍ନ ଦିନରେ ଅଛି। ସୋମବାରରୁ ଆରମ୍ଭ କରି ଶନିବାର ଶେଷ ହୋଇଥାଏ। ତ ଦେଖିବା ଆମେ କାହାର ପରୀକ୍ଷା କେଉଁ ଦିନରେ ଅଛି। ତ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଣ୍ଡ ଲାଷ୍ଟ ଶନିବାର। ତାପରେ ଆମକୁ କହିଛି ଆର୍ଙ୍କର ପରୀକ୍ଷା ବୁଧବାର ଦିନ ଅଛି। ତ ଆର୍ ବୁଧବାର ଦିନ। ଆର୍ ଓ କ୍ୟୁ ମଧ୍ୟରେ 3 ଜଣ ଅଛନ୍ତି। Next question, I J K L M N O ଗୋଟିଏ ବୃତ୍ତାକାର ଟେବୁଲରେ ଚାରିପଟେ କେନ୍ଦ୍ରକୁ ମୁହଁ କରି ବସିଛନ୍ତି। ତ ଏଠାରେ ମଧ୍ୟ 7 ଜଣ କେନ୍ଦ୍ରକୁ ମୁହଁ କରି ଗୋଟିଏ ବୃତ୍ତାକାର ଟେବୁଲରେ ବସିଛନ୍ତି। ଏଲ୍ଙ୍କ ଠିକ୍ ଡାହାଣ ପାର୍ଶ୍ୱରେ ଜେ ବସିଛନ୍ତି। ଏଲ୍ ଯଦି ଏଠାରେ ଆସିବେ, ତାହେଲେ ଠିକ୍ ଡାହାଣ ପାର୍ଶ୍ୱ ଜେ ଏଠାରେ ଆସିବ। ଜେଙ୍କ ବାମ ପାର୍ଶ୍ୱରୁ ଗଣନା କଲେ ଜେ ଓ କେ ମଧ୍ୟରେ 3 ଜଣ ବସିଛନ୍ତି। ତ କେ ଏଠାରେ ଆସିବ। ନେକ୍ସଟ ହେଲା, ଏଲ୍ଙ୍କ ବାମ ପାର୍ଶ୍ୱରୁ ଗଣନା କଲେ ଏଲ୍ ଓ ଏନ୍ ମଧ୍ୟରେ 3 ଜଣ ବସିଛନ୍ତି। ତ ଏନ୍ ଏଠାରେ ଆସିବ। ଏମ୍ଙ୍କ ଠିକ୍ ଡାହାଣ ପାର୍ଶ୍ୱରେ I ବସିଛନ୍ତି। ତ ଏମ୍ ଏଠାରେ ଆସିଲେ ଠିକ୍ ଡାହାଣ ପାର୍ଶ୍ୱରେ I ଏଠାରେ ଆସିବ। ଲାଷ୍ଟ ଆମର ଓ ଅଛି, ତ ଓକୁ ଆମେ ଏଠାରେ ରଖିବା। ତାପରେ ଆମକୁ ପଚାରିଛି, ଏମ୍ର ବାମ ପାର୍ଶ୍ୱରୁ ଗଣନା କଲେ ଓ ଓ ଏମ୍ ମଧ୍ୟରେ କେତେ ଜଣ ଅଛନ୍ତି? ତ ଓ ଏମ୍ଙ୍କ ବାମ ପାର୍ଶ୍ୱରୁ ଗଣନା କଲେ ଏମ୍ ଓ ଓ ମଧ୍ୟରେ 2 ଜଣ ଅଛନ୍ତି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚିନ୍, ଜିଙ୍କ ଝିଅ ଡି ଅଟେ। ଜିଙ୍କ ଝିଅ ଡି, ବ୍ଲଡ଼ ରିଲେସନରୁ କ୍ୱେଶ୍ଚିନ୍ ଅଛି। ତ ଝିଅ ଜାଗାରେ ଆମେ ପ୍ଲସ୍ ଚିହ୍ନ ଦେବା ଏବଂ ପୁଅ ଜାଗାରେ ମାଇନସ୍। ତ ଜିଙ୍କ ଝିଅ ଡି ଅଟନ୍ତି। କେଙ୍କ ପତ୍ନୀ ଜି। କେଙ୍କ ପତ୍ନୀ ଯଦି ଜି ହେବେ, ତାହେଲେ ପତି କେ ହେବେ। ନେକ୍ସଟ ହେଲା, ପିଙ୍କ ମା ଏଲ୍ ଅଟନ୍ତି। କେଙ୍କ ଭଉଣୀ ଏଲ୍। କେଙ୍କ ଭଉଣୀ ଏଲ୍। ପିଙ୍କ ମା ଏଲ୍। ନେକ୍ସଟ କହିଛି, ଏଲ୍ ସମ୍ପର୍କରେ ଡିଙ୍କର କ'ଣ ହେବ? ତ ଏଲ୍ ସମ୍ପର୍କରେ ଡିଙ୍କର ବାପାଙ୍କ ଭଉଣୀ ହେବ ରାଇଟ୍ ଆନ୍ସର୍, ଅପସନ୍ ଏ ହେବ। ଡିଙ୍କର ବାପା ହେଉଛନ୍ତି କେ ଏବଂ କେଙ୍କ ଭଉଣୀ ଏଲ୍, ସେଥିପାଇଁ ବାପାଙ୍କ ଭଉଣୀ ହେବ ରାଇଟ୍ ଆନ୍ସର୍। ଏହା ଥିଲା ରିଜନିଂର 10ଟି କୋଶ୍ଚିନ୍। ଆପଣଙ୍କର ସ୍କୋର କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଆମେ ଜେନେରାଲ ଷ୍ଟଡ଼ିଜ୍ର 20 କୋଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, the word Veda is derived from the root vid, meaning what in Sanskrit language? ବେଦ ଶବ୍ଦଟି ବିଦ୍ ଶବ୍ଦରୁ ଆସିଛି, ସଂସ୍କୃତରେ ଏହାର ଅର୍ଥ କ'ଣ? Option A, to write, option B, to know, option C, to sing, option D, to rule. ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ଟୁ ନୋ ବା ଜ୍ଞାନ ବା ଜାଣିବା। Next question, the Indo Gangetic Plains are widest in which region with a maximum width of about 500 kilometers? Indo Gangetic ମୈଦାନ କେଉଁ ଅଞ୍ଚଳରେ ସର୍ବାଧିକ ପ୍ରାୟ 500 କିଲୋମିଟର ପ୍ରସ୍ଥ ଅଛି? ରାଇଟ୍ ଆନ୍ସର୍ଟି ହେବ option B, East India. Next question, according to the Directorate of Economics and Statistics, Government of Odisha, which sector accounted for the largest share of the state economy in 2024 to 25? Odisha ସରକାରଙ୍କ ଅର୍ଥନୀତି ଓ ସଂଖ୍ୟାନ ନିର୍ଦ୍ଦେଶାଳୟ ଅନୁସାରେ 2024 ଓ 25 ମସିହାରେ ରାଜ୍ୟ ଅର୍ଥନୀତିର ସର୍ବାଧିକ ଅଂଶ କେଉଁ କ୍ଷେତ୍ରରୁ ଆସିଛି? Option A, service sector, option B, industry sector, option C, agricultural sector, option D, tourism sector. ତ ରାଇଟ୍ ଆନ୍ସର୍ଟି ହେବ option A, service sector. Next question, Which of the following is not an objective of the Mahatma Gandhi National Rural Employment Guarantee Act, MGNREGA? ନିମ୍ନଲିଖିତ ମଧ୍ୟରୁ କେଉଁଟି MGNREGAର ଉଦ୍ଦେଶ୍ୟ ନୁହେଁ? ରାଇଟ୍ ଆନ୍ସର୍ଟି ହେଲା option D, providing direct financial aid to unemployed youth in urban areas. Next question, the Odisha Money Lenders Act was passed in which year? Odisha Money Lenders Act କେଉଁ ବର୍ଷରେ ପାସ୍ ହୋଇଥିଲା? ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ଏ, 1939 ମସିହାରେ। Question number 6. At the 2025 Asian Athletics Championship, which country topped the medal tally? 2025 Asian athletics ଚାମ୍ପିଅନସିପ୍ରେ କେଉଁ ଦେଶ ସର୍ବାଧିକ ପଦକ ଜିତିଥିଲା? ରାଇଟ୍ ଆନ୍ସର୍ଟି ହେଲା option C, China. Next question, which article deals with the duties of the Chief Minister with respect to furnishing information to the Governor? ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟପାଳଙ୍କୁ ସୂଚନା ଦେବା ସମ୍ପର୍କିତ କର୍ତ୍ତବ୍ୟ କେଉଁ ଅନୁଚ୍ଛେଦରେ ଉଲ୍ଲେଖ କରାଯାଇଛି? ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ଡି, ଆର୍ଟିକଲ 167ରେ। Next question, which article empowers Parliament to legislate on a matter in the state list in national interest? ଜାତୀୟ ହିତରେ ରାଜ୍ୟ ତାଲିକାର ବିଷୟରେ ସଂସଦକୁ କାନୁନ ରଚନା କରିବାର ଅଧିକାର କେଉଁ ଅନୁଚ୍ଛେଦରେ ଦେଇଛି? ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ବି, ଆର୍ଟିକଲ 249। Next question, according to the 2023 to 24 economic survey, Odisha poverty rate during 2022 to 23 was estimated at? 2023-24 ଆର୍ଥିକ ସର୍ବେକ୍ଷଣ ଅନୁସାରେ 2022-23 ମସିହାର ଓଡ଼ିଶାର ଦାରିଦ୍ର୍ୟ ହାର କେତେ ଥିଲା? ରାଇଟ୍ ଆନ୍ସର୍ଟି ହେଲା option D, 18.08%. Next question, the Green Revolution in India was entirely focused on increasing production of? ଭାରତରେ ହରିତ ବିପ୍ଳବ ପ୍ରଥମେ କେଉଁ ଫସଲର ଉତ୍ପାଦନ ବୃଦ୍ଧି ଉପରେ କେନ୍ଦ୍ରିତ ଥିଲା? ରାଇଟ୍ ଆନ୍ସର୍ଟି ହେଲା option B, wheat and rice. Next question, which milestone satellite did India launch in January 2025 to enhance its NAVIC positioning system? NAVIC positioning system ସୁଦୃଢ଼ କରିବା ପାଇଁ ଭାରତ ଜାନୁଆରୀ 2025ରେ କେଉଁ ଉପଗ୍ରହ ଉତ୍କ୍ଷେପଣ କରିଥିଲା? ରାଇଟ୍ ଆନ୍ସର୍ଟି ହେଲା option B, NVS-02. Next question, which pollutant is linked to both climate change and sustainable development challenges? କେଉଁ ପ୍ରଦୂଷକ ଜଳବାୟୁ ପରିବର୍ତ୍ତନ ଓ ସଂସ୍ଥାୟୀ ଉନ୍ନତି ସମସ୍ୟା ସହ ସମ୍ପର୍କିତ? ରାଇଟ୍ ଆନ୍ସର୍ଟି ହେଲା option A, carbon dioxide. Next question, what is the full form of AI? ଏଆଇର full form କ'ଣ? ରାଇଟ୍ ଆନ୍ସର୍ଟି ହେଲା option D, artificial intelligence. Next question, which of the following best describe the climate of the Indian desert? ଭାରତୀୟ ମରୁଭୂମିର ଜଳବାୟୁ କେଉଁଟି ସଠିକ୍ ବର୍ଣ୍ଣନା କରିଥାଏ? ରାଇଟ୍ ଆନ୍ସର୍ଟି ହେଲା option C, arid with low vegetation. Next question is, in which Congress session was Subhash Chandra Bose elected as president? Subhash Chandra Bose କେଉଁ କଂଗ୍ରେସ ଅଧିବେଶନରେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ?
କରେକ୍ଟ ଆନ୍ସର୍ଟି ହେଲା option C, Haripur session. Next question, who become the first non-Indian member of the Indian Women's University at Pune in 1916? 1916 ମସିହାର ପୁନାର ଇଣ୍ଡିଆନ୍ ୱୁମେନ୍ସ ୟୁନିଭର୍ସିଟିର ପ୍ରଥମ ବିଦେଶୀ ସଦସ୍ୟ କିଏ ଥିଲେ? ରାଇଟ୍ ଆନ୍ସର୍ଟି ହେଲା option C, Margaret Cousins. Next question, Sangam ସାହିତ୍ୟ ପ୍ରଧାନତଃ କେଉଁ ଭାଷାରେ ରଚିତ? ରାଇଟ୍ ଆନ୍ସର୍ଟି ହେଲା option C, Tamil. Next question, which was the first state to adopt the three tier Panchayat Raj system? Right ଆନ୍ସର୍ଟି ହେଲା option A, Rajasthan. Next question, which license did Starlink receive in June 2025 from the Indian government? June 2025ରେ ଭାରତ ସରକାରଙ୍କ ଠାରୁ ଷ୍ଟାରଲିଙ୍କ କେଉଁ ଲାଇସେନ୍ସ ପାଇଥିଲା? ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ଏ, GMPCS। General ଷ୍ଟଡିଜ୍ର last question, who wrote the prayer ଆହେ ଦୟାମୟ ବିଶ୍ୱ ବିହାରୀ? ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା କିଏ ଲେଖିଥିଲେ? ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ଡି, ରାମକୃଷ୍ଣ ନନ୍ଦ। ନେକ୍ସଟ ଆମେ ମ୍ୟାଥମେଟିକ୍ସର 20 କୋଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ଜଣେ ବ୍ୟକ୍ତି 150 ଟଙ୍କାରେ ଏକ ଜିନିଷ ବିକ୍ରୟ କରି 25% କ୍ଷତି ପାଆନ୍ତି। ଯଦି ସେ ଏହାକୁ 240 ଟଙ୍କାରେ ବିକ୍ରୟ କରନ୍ତି, ତାହେଲେ ଲାଭ କିମ୍ବା କ୍ଷତି ପ୍ରତିଶତ କେତେ ବୋଲି କହିଛି। ତ ଆମେ ପ୍ରଥମେ ଦେଖିବା, 150 ଟଙ୍କାରେ ବିକ୍ରୟ କରି ସେ 25% କ୍ଷତି ପାଆନ୍ତି। ଯଦି ସେ 25% କ୍ଷତି ପାଆନ୍ତି, ତାହେଲେ 150 ଆମର 75%ର ଭ୍ୟାଲ୍ୟୁ ହେବ। ଟୋଟାଲ୍ ଯଦି ଆମେ ଟୋଟାଲକୁ ଆମେ 100% ନେବା, ତାହେଲେ 150 କେତେ ହେବ? 150 75%ର ଭ୍ୟାଲ୍ୟୁ ହେବ। ପ୍ରଥମେ ଆମେ CP ବା କଷ୍ଟ ପ୍ରାଇସ୍ ବାହାର କରିବା। ତ CP is equal to 150 ଯଦି 75%ର ଭ୍ୟାଲ୍ୟୁ, ତାହେଲେ ଆମେ 100%ର ଭ୍ୟାଲ୍ୟୁ ବାହାର କରିବା। ତ 100%ର ଭ୍ୟାଲ୍ୟୁ ହେଲା 200। ତ କ୍ରୟ ମୂଲ୍ୟ ଏଠାରେ 200 ହେଲା। ଯଦି ସେ 200 ଟଙ୍କାରେ ଗୋଟିଏ ଜିନିଷ କିଣନ୍ତି ଏବଂ 240ରେ ବିକ୍ରୟ କରନ୍ତି, ତାହେଲେ ଲାଭ କିମ୍ବା କ୍ଷତି ପ୍ରତିଶତ କେତେ? ତ 200ରେ ଯଦି ସେ କିଣନ୍ତି ଏବଂ 240ରେ ବିକ୍ରୟ କରନ୍ତି, ତାହେଲେ ତାଙ୍କର ଲାଭ 40 ହେବ। ତ ଆମେ ଲାଭ ପ୍ରତିଶତ ବାହାର କରିବା। ତ profit percentage is equal to 40 by 200 into 100। ତ 20% ହେବ ରାଇଟ୍ ଆନ୍ସର୍। ତ ତାଙ୍କର ପ୍ରଫିଟ୍ କେତେ ହେଲା? ପ୍ରଫିଟ୍ ହେଲା 20%। ତ ରାଇଟ୍ ଆନ୍ସର୍ ହେବ option A, gain 20%। Next question, ଗତ ବର୍ଷ ଟେଲିଭିଜନର ମୂଲ୍ୟ 24,000 ଟଙ୍କା ଥିଲା। ଚଳିତ ବର୍ଷ ଏହା 22%କୁ ବୃଦ୍ଧି ପାଇଛି। ତେବେ ଏହାର ମୂଲ୍ୟ କେତେ ବୋଲି କହିଛି। ତ ଗତ ବର୍ଷ କେତେ ଥିଲା? ଗତ ବର୍ଷ ଟେଲିଭିଜନର ମୂଲ୍ୟ 24,000 ଥିଲା। 24,000, ଏବେ ତାହା 22% ବୃଦ୍ଧି ପାଇଛି। ତ 24,000 ହେଲା 100%ର ଭ୍ୟାଲ୍ୟୁ, ଏବେ ତାହା 22% ବୃଦ୍ଧି ପାଇଛି। ତ 24,000ର 22% ପ୍ରଥମେ ଆମେ ବାହାର କରିବା। 24,000 ହରଣ 100 ଇଣ୍ଟୁ 22। ତ ଏହାକୁ କାଟିଲେ 5280 ହେବ। ଏବେ ଆମକୁ କହିଛି, ଚଳିତ ବର୍ଷ ଏହା 22% ବୃଦ୍ଧି ପାଇଛି, ତେବେ ଏହାର ମୂଲ୍ୟ କେତେ ବୋଲି ପଚାରିଛି। ତ 24,000 ପ୍ଲସ୍ 500 5280 କଲେ ଆମର ଏନ୍ସାର୍ ବାହାରି ଆସିବ। ତ 24,000 ପ୍ଲସ୍ 5280, ତ ରାଇଟ୍ ଆନ୍ସର୍ ହେବ 29,280। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପାଞ୍ଚଟି ସଂଖ୍ୟାର ହାରାହାରି ଦେଇଛି 50। ଯଦି ଗୋଟିଏ ସଂଖ୍ୟାକୁ ସାମିଲ କରାଯାଏ, ତେବେ ହାରାହାରି 55 ହୁଏ। ତ ଅନ୍ତର୍ଭୁକ୍ତ ସଂଖ୍ୟାଟି କେତେ ବୋଲି କହିଛି। ତ 50ଟି ସଂଖ୍ୟାର ହାରାହାରି ପାଞ୍ଚଟି ସଂଖ୍ୟାର ହାରାହାରି ଦେଇଛି, ତ ପାଞ୍ଚଟି ସଂଖ୍ୟାର ଯୋଗଫଳ କେତେ ହେବ? ପ୍ରଥମେ ଆମେ ପାଞ୍ଚଟି ସଂଖ୍ୟାର ଯୋଗଫଳ ବାହାର କରିବା। ତ 5 ଇଣ୍ଟୁ 50 ହେବ, ତ 250 ହେବ। ପାଞ୍ଚଟି ସଂଖ୍ୟାର ଯୋଗଫଳ ହେବ 250। ଏବେ ଆମକୁ କହିଛି ଗୋଟିଏ ସଂଖ୍ୟା ଏଡ଼୍ ହେଲା, ତ ଗୋଟିଏ ସଂଖ୍ୟା ଏଡ଼୍ ହେଲା, ତାହେଲେ ସଂଖ୍ୟା ହେଲା 6ଟି ଏବଂ ତାହାର ହାରାହାରି ଦେଇଛି 55। ତ ଏହା ଗୁଣନ କଲେ 330 ହେବ। ଏବେ ଆମେ 330ରୁ 250 କାଟିଲେ 80 ହେବ ରାଇଟ୍ ଆନ୍ସର୍। ନୂତନ ସଂଖ୍ୟାଟି, ଯେଉଁ ସଂଖ୍ୟାଟି ଏଡ଼୍ କରାହେଲା, ସେହି ସଂଖ୍ୟାଟି ହେବ 80। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ଟ୍ରେନ୍ 5 ଘଣ୍ଟାରେ 450 କିଲୋମିଟର ଅତିକ୍ରମ କରେ। ମିଟର ପ୍ରତି ସେକେଣ୍ଡରେ ଏହାର ବେଗ କେତେ ବୋଲି ପଚାରିଛି। ତ ଆମେ ଜାଣିଛେ speed is equal to distance upon time. ତ ଏଠାରେ ଡିଷ୍ଟାନ୍ସ ଦେଇଛି 450 ଏବଂ ଟାଇମ୍ ଦେଇଛି 5। ତ 90 କିଲୋମିଟର ପର୍ ଆୱାର ହେବ। ଏହାକୁ ଆମେ ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା। ତ ମିଟର ପର୍ ସେକେଣ୍ଡରେ କନଭର୍ଟ କଲେ 90 ଇଣ୍ଟୁ 5 ବାଇ 18 ହେବ। ଏହାକୁ କାଟିଲେ 25 ମିଟର ପର୍ ସେକେଣ୍ଡ ହେବ ରାଇଟ୍ ଆନ୍ସର୍। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 150ର କେତେ ପ୍ରତିଶତ 30? ତ 30 ବାଇ 150 ଇଣ୍ଟୁ 100, ତ 20% ହେଇଯିବ right answer, option C. Next question, ଯଦି ଆପଣ କମ୍ପ୍ୟୁଟର ଶବ୍ଦରୁ ଅନିୟମିତ ଭାବରେ ଏକ ଅକ୍ଷର ବାଛନ୍ତି, ତେବେ ଏହା ଇ ହେବାର ସମ୍ଭାବନା କେତେ ବୋଲି ପଚାରିଛି। ତ ପ୍ରଥମେ ଆମେ ଦେଖିବା କମ୍ପ୍ୟୁଟର ଶବ୍ଦରେ ମୋଟ ଅକ୍ଷର କେତେ। କମ୍ପ୍ୟୁଟର ଶବ୍ଦରେ ମୋଟ ଅକ୍ଷର ହେଲା 8, COMPUTER। ତ ମୋଟ ସଂଖ୍ୟା ହେଲା 8ଟି ଏବଂ ମୋଟ ଅକ୍ଷର ହେଲା 8। ଇ ଅକ୍ଷର ସଂଖ୍ୟା କେତେ? ଇ ଅକ୍ଷର ସଂଖ୍ୟା କେବଳ ଇ ଗୋଟିଏ ହିଁ ଅଛି, ତ 1 ହେବ। ଏବେ ଆମେ ସମ୍ଭାବନା ଦେଖିବା। ତ number of favourable outcomes by total outcomes ହେବ। ତ ଫେଭରେବଲ୍ ଆଉଟକମ୍ସ ହେବ 1 ବାଇ ଟୋଟାଲ୍ ଆଉଟକମ୍ ହେବ 8। ତ 1/8 ହେବ ରାଇଟ୍ ଆନ୍ସର୍, ଅପସନ୍ ଡି। 24ଟି ପେନ୍ସିଲ୍ 240 ଟଙ୍କାରେ କିଣାଯାଇଥିଲା। ପ୍ରତି ଡଜନ 96 ଟଙ୍କାରେ ବିକ୍ରି ହୋଇଥିଲା। ଲାଭ କିମ୍ବା କ୍ଷତି ପ୍ରତିଶତ ଖୋଜ। ତ 24ଟି ପେନ୍ସିଲ୍ 240 ଟଙ୍କାରେ କିଣାଯାଇଥିଲା, ପ୍ରତି ଡଜନ 96 ଟଙ୍କାରେ ବିକ୍ରି ହୋଇଥିଲା। ତ 24ଟି ପେନ୍ସିଲ୍ 2 ଡଜନ ହେବ। ତ 2 ଡଜନକୁ 96 ଟଙ୍କାରେ ଗୋଟିଏ ଡଜନ, ତାହେଲେ 2 ଡଜନକୁ 192 ହେବ। ତ 240 ଟଙ୍କାରେ କିଣାଯାଇଥିଲା ଏବଂ 192 ଟଙ୍କାରେ ବିକ୍ରି ହୋଇଥିଲା। ତ ଲସ୍ ହେବ ଆମର, ଲସ୍ କେତେ ହେବ? ଲସ୍ 48 ହେବ। ତ ଲସ୍ ପରସେଣ୍ଟେଜ୍ ଏବେ ଆମେ ବାହାର କରିବା। 48 ହରଣ 240 ଇଣ୍ଟୁ 100, ତ 20% ଲସ୍ ହେବ ରାଇଟ୍ ଆନ୍ସର୍, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 15 ସଂଖ୍ୟାର ମଧ୍ୟମା ହେଉଛି 25। ଯଦି ପ୍ରଥମ 8ଟି ସଂଖ୍ୟାର ମଧ୍ୟମା 24 ଏବଂ ଶେଷ 8ଟି ସଂଖ୍ୟାର ମଧ୍ୟମା 27, ତେବେ ଆଠମ ସଂଖ୍ୟା ଖୋଜ ବୋଲି କହିଛି। ତ ମୋଟ ସଂଖ୍ୟାର ମଧ୍ୟମା ହେଉଛି 25। ସେହିପରି ମୋଟ ସଂଖ୍ୟାର ଯୋଗଫଳ ହେବ 15 ଇଣ୍ଟୁ 25। 15 ଇଣ୍ଟୁ 25 କଲେ 375 ହେବ। ମୋଟ ସଂଖ୍ୟା ହେବ 375। ତାପରେ ଆମେ ପ୍ରଥମ 8ଟି ସଂଖ୍ୟାର ଯୋଗଫଳ ବାହାର କରିବା। ତ ପ୍ରଥମ 8ଟି ସଂଖ୍ୟାର ଯୋଗଫଳ 8 ଇଣ୍ଟୁ 8 ଇଣ୍ଟୁ 24 ଦେଇଛି, ତାହେଲେ 192 ହେବ। ତାପରେ ଆମେ ଶେଷ 8ଟି ସଂଖ୍ୟାର ଯୋଗଫଳ ବାହାର କରିବା। ତ 8 ଇଣ୍ଟୁ 27 ଆମର 216 ହେବ। ତାପରେ ଆମେ ମୋଟ ଯୋଗଫଳ କରିବା, 192 ପ୍ଲସ୍ 216, ତ ତ ମୋଟ 408 ହେବ। ଆମେ ଜାଣିଛୁ ଯୋଗଫଳ 375 ହୋଇଥିଲା। ଏବେ ଏହା 408 ହେଉଛି। ତ ଏଠାରେ ଆଠମ ସଂଖ୍ୟାକୁ ଦୁଇ ଥର ଗଣାଯାଇଛି। ତ ଏବେ ଆମେ 408ରୁ 375 କାଟିଦେଲେ ଆମର ଆଠମ ସଂଖ୍ୟା ଆସିଯିବ। ତ 408 ମାଇନସ୍ 375 is equal to 33। ତ 33 ହେବ ରାଇଟ୍ ଆନ୍ସର୍। ଅପସନ୍ରେ ନାହିଁ, କିନ୍ତୁ ରାଇଟ୍ ଆନ୍ସର୍ 33, 33 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 10, 15 ଏବଂ 20ର LCM କେତେ ବୋଲି କହିଛି। ତ ଏଇଟା ସମସ୍ତେ ଜାଣିଛନ୍ତି, 10, 15 ଏବଂ 20ର LCM ହେଉଛି 60। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି ଆପଣ ଏକ ସୁନ୍ଦର ଛଅ ପାର୍ଶ୍ୱ ଡାଇସ୍ ଗଡ଼ାଇବେ, ତେବେ 1ରୁ କମ୍ ସଂଖ୍ୟା ଗଡ଼ାଇବାର ସମ୍ଭାବନା କେତେ? ତ ଏକ ସାଧାରଣ ଛଅ ପାର୍ଶ୍ୱ ଡାଇସ୍ରେ ସଂଖ୍ୟା ଥାଏ 1, 2, 3, 4, 5 ଆଣ୍ଡ 6। ତ ଏକ ସାଧାରଣ ଛଅ ପାର୍ଶ୍ୱ ଡାଇସ୍ରେ 1ରୁ 6 ପର୍ଯ୍ୟନ୍ତ ଥାଏ, 1ରୁ କମ୍ କୌଣସି ସଂଖ୍ୟା ଡାଇସ୍ରେ ନାହିଁ। ତ ସମ୍ଭାବନା is equal to ହେବ 0/6। ତ 0 ହେବ right answer, option A. Next question, ଜଣେ ସାଇକେଲ ଚାଳକ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଯାଉଛନ୍ତି। ସେମାନେ 2 ଘଣ୍ଟାରେ କେତେ ଦୂର ଯାତ୍ରା କରିପାରିବେ? ତ ଯଦି ଜଣେ ସାଇକେଲ ଚାଳକ 25 କିଲୋମିଟର ବେଗରେ ଯାଉଛନ୍ତି, ତ ସେମାନେ 2 ଘଣ୍ଟାରେ କେତେ ଯାତ୍ରା କରିପାରିବେ? ତ ଯଦି ଗୋଟିଏ ଘଣ୍ଟାରେ ସେ 25 କିଲୋମିଟର ଯାଆନ୍ତି, ତାହେଲେ 2 ଘଣ୍ଟାରେ କେତେ ହେବ? 50 କିଲୋମିଟର ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 50 କିଲୋମିଟର ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯଦି କୌଣସି ଜିନିଷର ମୂଲ୍ୟ 75 ଟଙ୍କା ଏବଂ ଏହାକୁ 100 ଟଙ୍କାରେ ବିକ୍ରି କରାଯାଏ, ତେବେ ଲାଭ ପ୍ରତିଶତ କେତେ? ତ 75 ଟଙ୍କା ହେଉଛି ଜିନିଷର ମୂଲ୍ୟ, କିନ୍ତୁ ଆମେ ଏହାକୁ 100 ଟଙ୍କାରେ ବିକ୍ରି କରିବା, ତ ଲାଭ କେତେ ହେବ? ଲାଭ ଆମର 25 ହେବ। ତ 25 ହରଣ 75 ଇଣ୍ଟୁ 100, ତ 33.1/3 ହେବ, 1/3% ହେବ right answer, option C. Next question, ଏକ ରେସିପି ପାଇଁ 2 କପ୍ ମଇଦା ଏବଂ 3 କପ୍ ଚିନି ଆବଶ୍ୟକ। ଯଦି ଉଭୟକୁ ଦ୍ୱିଗୁଣିତ କରାଯାଏ, ତେବେ ମଇଦା ଏବଂ ଚିନିର ଅନୁପାତ କେତେ ବୋଲି କହିଛି। ତ 2 କପ୍ ମଇଦା ଏବଂ 3 କପ୍ ଚିନି, ଏହାକୁ ଆମେ ଦ୍ୱିଗୁଣିତ କରିବା। ତ 2:2:3 ହେବ ରାଇଟ୍ ଆନ୍ସର୍, ଅପସନ୍ ଏ ହେବ right answer, 2:3। Next question, simplify ବା ସରଳୀକରଣ କରନ୍ତୁ। ତ 10/5 into 2 plus 15 minus 3। ତ ରାଇଟ୍ ଆନ୍ସର୍ 16 ହେବ, 16, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା 2:3 ସହିତ ଅନୁପାତ ହେଉଛି, ସମାନ ଅନୁପାତ ହେଉଛି। ତ ଏଇଟା ହେବ ରାଇଟ୍ ଆନ୍ସର୍, ଅପସନ୍ ବି ହେବ right answer, 6:9। Next question, 24 ଏବଂ 62ର HCF କ'ଣ? 24 ଏବଂ 62ର HCF option B 2 ହେବ। ନେକ୍ସଟ ଆମର ସିମ୍ପ୍ଲିଫିକେସନ୍ରୁ କୋଶ୍ଚିନ୍ ଅଛି। ଏଠାରେ ଟାଇମ୍ ଦେଇଛି, ରେଟ୍ ଦେଇଛି ଆଣ୍ଡ ପ୍ରିନ୍ସିପଲ୍ ଦେଇଛି। ପ୍ରଥମେ ଆମେ SI ବା ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବା। ତ simple interest is equal to PRT ହରଣ 100 ହୋଇଥାଏ। ତ SI is equal to କେତେ ହେବ? 15,000 ଇଣ୍ଟୁ 5 ଇଣ୍ଟୁ 5 ବାଏ 100। ତ ଏହାକୁ କାଟିଲେ 3750 ହେବ। ତାପରେ ଆମେ ଦେଖିବା amount is equal to P plus SI ବା ପ୍ରିନ୍ସିପାଲ ପ୍ଲସ୍ SI ହୋଇଥାଏ। ତ ଏବେ ଆମେ ଏମାଉଣ୍ଟ ବାହାର କରିବା। ତ ପ୍ରିନ୍ସିପାଲ ଦେଇଛି 15,000 ଏବଂ SI ଏବେ ଆମେ ବାହାର କରିଥିଲେ 3750 ହୋଇଥିଲା। ତ ଏହାକୁ ଯୋଗ କଲେ 18,750 ହେବ ରାଇଟ୍ ଆନ୍ସର୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯଦି 10 ଜଣ ପୁରୁଷ 12 ଦିନରେ ଗୋଟିଏ କାମ କରିପାରିବେ, ତେବେ ସମାନ କାମକୁ କରିବାକୁ 12 ଜଣ ପୁରୁଷଙ୍କ ଦ୍ୱାରା ଲାଗୁଥିବା ସମୟ କେତେ ହେବ? ତ ପ୍ରଥମେ ଆମେ ଟୋଟାଲ ୱାର୍କ ବାହାର କରିବା। ତ 10 ଇଣ୍ଟୁ 12 କଲେ ଆମର ଟୋଟାଲ ୱାର୍କ ବାହାରି ଆସିବ। ତ ଟୋଟାଲ ୱାର୍କ ହେଲା 120। ଏବେ ଟାଇମ୍ ଆମକୁ ପଚାରିଛି। ତ 120କୁ କେତେ ଜଣ, 12 ଜଣ ପୁରୁଷ କରିବେ। ତ କେତେ ହେବ ଟାଇମ୍ ଆମର? 10 ଦିନ ହେବ। ତ right answer option C, 10 days. Next question ଦେଇଛି, ରୀତା ନେହା ଠାରୁ 2 ଗୁଣ ବୟସର, ଶ୍ୱେତାଙ୍କ ବୟସ ରୀତା ଠାରୁ 2 ଗୁଣ ବୟସର। ଯଦି ନେହା ଏବଂ ଶ୍ୱେତାଙ୍କ ବୟସ ମଧ୍ୟରେ ପାର୍ଥକ୍ୟ 12 ବର୍ଷ ହୁଏ, ତେବେ ରୀତାର ବୟସ କେତେ ବୋଲି କହିଛି। ତ ପ୍ରଥମେ ଆମେ ନେହାର ବୟସକୁ ଏକ୍ସ ନେବା, ନେହାର ବୟସ ଏକ୍ସ। ତାପରେ ଆମେ ରୀତାର ବୟସ ନେବା। ତ ନେହା ଠାରୁ 2 ଗୁଣ, ତ 2x ହେବ। ତାପରେ ଆମେ ସ୍ନେହାର ବୟସ ନେବା, ସ୍ନେହାର ବୟସ 4x ହେବ। ନେକ୍ସଟ ଆମକୁ କୋଶ୍ଚିନ୍ରେ କହିଛି, ଯଦି ନେହା ଏବଂ ଶ୍ୱେତାଙ୍କ ବୟସ ମଧ୍ୟରେ ପାର୍ଥକ୍ୟ 12 ବର୍ଷ ହୁଏ, ତ ଶ୍ୱେତାଙ୍କ ବୟସ ହେଉଛି 4x minus ନେହାର ବୟସ ଏକ୍ସ is equal to 12 ବର୍ଷ ଦେଇଛି। ତ 3x is equal to 12, ତ ଏକ୍ସ is equal to 4 ହେବ। ତାପରେ ଆମକୁ ପଚାରିଛି ରୀତାର ବୟସ। ତ ରୀତାର ବୟସ ହେଉଛି 2x। ତ ଏକ୍ସ ଜାଗାରେ ଆମେ 4 ରଖିଲେ 8 ବର୍ଷ ହେବ ରାଇଟ୍ ଆନ୍ସର୍। ତ ଅପସନ୍ ବି 8 ଇୟର୍ସ ହେବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା ମ୍ୟାଥମେଟିକ୍ସର ଲାଷ୍ଟ କ୍ୱେଶ୍ଚିନ୍। ଏ, ବି ଓ ସିର ବର୍ତ୍ତମାନ ବୟସର ସମଷ୍ଟି ଦେଇଛି 192 ବର୍ଷ। ଆଜିଠାରୁ 20 ବର୍ଷ ପୂର୍ବେ ସେମାନଙ୍କ ବୟସର ଅନୁପାତ ଥିଲା 8 9 8:9:5। ସିର ବର୍ତ୍ତମାନ ବୟସ କେତେ ବୋଲି କହିଛି। ତ ଏ ପ୍ଲସ୍ ବି ପ୍ଲସ୍ ସିର ବୟସ ଦେଇଛି, ବର୍ତ୍ତମାନ ବୟସ 192 ବର୍ଷ। ଆଜିଠାରୁ 20 ବର୍ଷ ପୂର୍ବେ ସେମାନଙ୍କର ବୟସ ଥିଲା 8x, 9x ଏବଂ 5x। ତ ଯଦି 20 ବର୍ଷ ପୂର୍ବେ ସେମାନଙ୍କର ବୟସ 8x, 9x ଏବଂ 5x ଥିଲା, ବର୍ତ୍ତମାନ ସେମାନଙ୍କର ବୟସର ଯୋଗଫଳ ହେଉଛି 192। ତ ଆମେ 60କୁ ମାଇନସ୍ କରିବା। 192ରୁ ଯଦି ଆମେ 60କୁ ମାଇନସ୍ କରିବା, ତାହେଲେ 132 ହେବ। ତ 8x 9x plus 5x is equal to କେତେ? 132। ତ ଏକ୍ସ is equal to ହେବ 132 ବାଏ 22, ଏକ୍ସ is equal to 6 ହେବ। ତ ଆମକୁ ପଚାରିଛି ସିର ବର୍ତ୍ତମାନ ବୟସ କେତେ? ତ ସିର 20 ବର୍ଷ ପୂର୍ବେ 5x ଥିଲା, ତ ଏକ୍ସ ଜାଗାରେ ଆମେ 6 ରଖିଲେ 30 ହେବ। ତ 20 ବର୍ଷ ପୂର୍ବେ ଯଦି ସିର ବୟସ 30 ଥିଲା, ତ 20 ବର୍ଷ ପରେ କେତେ ହେବ? 50 ବର୍ଷ ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 50 ବର୍ଷ। ନେକ୍ସଟ ଆମେ ଇଂଲିଶର 20 କୋଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, select the most appropriate meaning of the idiom "spill the beans". Spill the ବିନ୍ସର meaning କ'ଣ? ତ ସ୍ପିଲ୍ ଦ ବିନ୍ସର ଅର୍ଥ ହେଉଛି ଗୁପ୍ତ କଥା କହିଦେବା ବା ରହସ୍ୟ ଖୋଲିଦେବା। ତ ରାଇଟ୍ ଆନ୍ସର୍ଟି ହେବ option D, to reveal a secret. Next question, select the correctly spelled word to fill the blank. He was dash the road when a car crashed nearby.
ସେ ରାସ୍ତା ପାର ହେବା ସମୟରେ ପାଖରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତ କ୍ରସିଂର କରେକ୍ଟଲି ସ୍ପେଲ୍ ୱାର୍ଡ଼ ପଚାରିଛି। ତ ରାଇଟ୍ ଆନ୍ସର୍ଟି ହେବ crossing। Option C ହେବ right answer. Next question, select the most appropriate sentence to form a meaningful paragraph. ସେଣ୍ଟେନ୍ସଟି ଦେଇଛି, The forest was unusually quiet that morning dash even the birds usually chirping by dawn were nowhere to be heard. ସକାଳେ ଜଙ୍ଗଲ ଅସାଧାରଣ ଭାବରେ ନୀରବ ଥିଲା ଡ୍ୟାସ୍ ସାଧାରଣତଃ ସକାଳ ସମୟରେ ଚିତ୍କାର କରୁଥିବା ପକ୍ଷୀମାନେ ମଧ୍ୟ କୌଣସି ସ୍ଥାନରୁ ଶୁଭୁ ନଥିଲେ। ତ ଅପସନ୍ ଏରେ ଅଛି, The hunters had returned with heavy footstep. ଶିକାରୀମାନେ ପ୍ରବଳ ପାଦ ସହିତ ଫେରି ଆସିଥିଲେ। ଅପସନ୍ ବି, ଗଛଗୁଡ଼ିକ ସେମାନଙ୍କର ଅଧିକାଂଶ ପତ୍ର ଝଡ଼ି ଦେଇଥିଲେ। ଅପସନ୍ ସି, ଘନ କୁହୁଡ଼ି ଘୋଡ଼ାଇ ହୋଇ ସମସ୍ତ ଶବ୍ଦକୁ ଶାନ୍ତ କରିଦେଲା। ଅପସନ୍ ଡି, ପୂର୍ବ ସନ୍ଧ୍ୟାରେ ବର୍ଷା ହୋଇଥିଲା। ତ ରାଇଟ୍ ଆନ୍ସର୍ଟି ହେବ option C, a thick fog rolled in, muffling all sound. ଘନ କୁହୁଡ଼ି ଘୋଡ଼ାଇ ହୋଇ ସମସ୍ତ ଶବ୍ଦକୁ ଶାନ୍ତ କରିଦେଲା। ଅପସନ୍ ସି ହେବ right answer. Next question, select the option that expresses the sentence in future tense. They played football in the evening. Past ଟେନ୍ସରେ sentence ଅଛି, ଏହାକୁ ଆମେ ଫ୍ୟୁଚର୍ ଟେନ୍ସରେ ଚେଞ୍ଜ କରିବା। ତ will plus verb ଲାଗିବ। ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି ହେବ right answer. They will play football in the evening. Next question, fill in the blank. Himesh dash the document carefully before signing it yesterday. Option A, scanning. Option B, has been scanned. Option C, scans. Option D, scanned. Right ଆନ୍ସର୍ଟି ହେବ ଅପସନ୍ ଡି, ସ୍କାନ୍। କାରଣ ଏଠାରେ ୟଷ୍ଟରଡେ ଥିବାରୁ ଜଣାପଡ଼ୁଛି ଯେ କାମଟି ଗତକାଲି ହୋଇଥିଲା, ତେଣୁ ପାଷ୍ଟ ଟେନ୍ସ ବ୍ୟବହାର କରିବା ଉଚିତ। ତ ରାଇଟ୍ ଆନ୍ସର୍ ହେବ option D, scanned. Himesh scanned the document carefully before signing it yesterday. Next question, fill in the blanks. Monica is dash very intelligent girls and she is one of dash toppers in the class. Girls ଏକ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଥିବାରୁ ଏ ବ୍ୟବହାର ହେବ। ୱାନ୍ ଅଫ୍ the two ଟପର୍ସରେ ନିର୍ଦ୍ଦିଷ୍ଟ ଦଳକୁ ବୁଝାଉଛି, ସେଥିପାଇଁ ଦ ବ୍ୟବହାର ହେବ। ତ ରାଇଟ୍ ଆନ୍ସର୍ଟି ହେବ option C, a and the. Monica is a very intelligent girls and she is one of the toppers in the class. Next question, select the option that expresses the sentence in direct speech. Asmit complained that she could not focus with the song playing, covering her ear. Right ଆନ୍ସର୍ଟି ହେବ option B, Asmit complained I cannot focus with the song playing, covering her ears. Next question, select the most appropriate conjunction. He insisted on going dash I advised him against it. Option A, while. Option B, since. Option C, as if. Option D, so that. ଏଠାରେ while ବିପରୀତ ଅର୍ଥ ଦେଖାଏ। ସେ ଯିବାକୁ ଜିଦ୍ ଧରିଥିଲେ ଯେତେବେଳେ ମୁଁ ତାଙ୍କୁ ଏହା ବିରୋଧରେ ପରାମର୍ଶ ଦେଇଥିଲି। ତ ରାଇଟ୍ ଆନ୍ସର୍ଟି ହେବ option A, while. He insisted on going while I advised him against it. Next question, select the most appropriate synonym of obscure. Obscure ର synonym କ'ଣ? Obscure ର ଅର୍ଥ ହେଲା ସ୍ପଷ୍ଟ ନୁହେଁ କିମ୍ବା ଅସ୍ପଷ୍ଟ। ତ ଏହାର ସିନୋନିମ୍ ହେବ ambiguous। Ambiguous ର ଅର୍ଥ ହେଉଛି ଅସ୍ପଷ୍ଟ। ରାଇଟ୍ ଆନ୍ସର୍ ଅପସନ୍ ଡି ହେବ। Next question, change into active voice.
The paper had not been spoiled by them. Right ଆନ୍ସର୍ଟି ହେବ option B, they had not spoiled the papers. Next question, improve the sentence. The book comprises of five chapters. Comprise ପରେ ଅଫ୍ ବ୍ୟବହାର କରାଯାଏ ନାହିଁ, ତ ସେଥିପାଇଁ ରାଇଟ୍ ଆନ୍ସର୍ଟି ହେବ option B, the book comprises five chapter. Next question, fill in the blanks. My dash gave me a beautiful dash for my birthday. Right ଆନ୍ସର୍ଟି ହେବ option D, friend and gift. My friend gave me a beautiful gift for my birthday. Next question, select the most appropriate antonym of generous. ଜେନେରସ୍ର antonym କ'ଣ ହେବ? ତ ଜେନେରସ୍ର ମାନେ ହେଉଛି ଦାନଶୀଳ ବା ଉଦାର। ଏହାର ବିପରୀତ ଅର୍ଥ ହେଉଛି ଅପସନ୍ ବି ମିନ୍, ଯାହାର ଅର୍ଥ ହେଉଛି କଞ୍ଜୁସ ବା ଅନୁଦାର। Next question, fill in the blank. The team won the match and everyone congratulated dash on their success. Option A, it, option B, those, option C, them, option D, they. Congratulated ପରେ ଅବଜେକ୍ଟ ପ୍ରୋନାଉନ୍ ଲାଗିବ। ଟିମ୍କୁ ଏଠାରେ ପ୍ଲୁରାଲ ଭାବେ ବୁଝାଯାଉଛି, ତେଣୁ ଦେମ୍ ଠିକ୍ ହେବ। ରାଇଟ୍ ଆନ୍ସର୍ଟି ହେବ option C, them. Next question, select the correct article to fill in the blanks. She adopted dash honest approach in solving the problem. ଅନେଷ୍ଟରେ H ନୀରବ ଥାଏ, ଏହାର ଉଚ୍ଚାରଣ ଅନେଷ୍ଟ ହୁଏ, ସେଥିପାଇଁ ଭାୱେଲ୍ ସାଉଣ୍ଡ ଆସୁଥିବାରୁ ଏନ୍ ବ୍ୟବହାର ହେବ। ତ ରାଇଟ୍ ଆନ୍ସର୍ ହେବ she adopted an honest approach in solving the problem. Option B ହେବ correct answer. Next question, select the most appropriate synonym of the given word rapid. ରେପିଡ଼ର synonym କ'ଣ? ତ ରେପିଡ଼ର ଅର୍ଥ ହେଉଛି ଦ୍ରୁତ ବା କ୍ୱିକ୍। ତ ରାଇଟ୍ ଆନ୍ସର୍ ହେବ option B, quick. Next question, choose the correct passive voice. They are watching a movie. They are watching a movie passive voice କଲେ କ'ଣ ହେବ? ତ ଏହା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସରେ ଅଛି। ପେସିଭ୍ କରିବା ପାଇଁ is being plus V3 ବ୍ୟବହାର ହେବ। ତ ରାଇଟ୍ ଆନ୍ସର୍ଟି ହେବ option B, a movie is being watched by them. Next question, fill in the blank with the correct preposition. She is good dash mathematics. Option A, in, option B, at, option C, on, option D, for. Good ସହିତ at ବ୍ୟବହାର ହୋଇଥାଏ, ସେଥିପାଇଁ ଅପସନ୍ ବି ହେବ right answer. She is good at mathematics. Next question, select the correctly spelled word. ଡେଫିନେଟଲିର correctly spelled word କେଉଁଟା ରାଇଟ୍ ହେବ? ତ ରାଇଟ୍ ଆନ୍ସର୍ଟି ହେବ DEFINITELY. Option A ହେବ right answer. Last question, select the most appropriate antonym of the word expand. ଏକ୍ସପେଣ୍ଡର ଅର୍ଥ ହେଉଛି ବୃଦ୍ଧି ହେବା ବା ଇନକ୍ରିଜ୍ ହେବା। ତ ଏହାର ଆଣ୍ଟୋନିମ୍ ହେବ ଅପସନ୍ ସି, ରିଡ୍ୟୁସ୍ ବା ଡିକ୍ରିଜ୍। ଏହା ଥିଲା RI, ARI, ICDS junior assistant ପାଇଁ ଫୁଲ୍ ମକ୍ ଟେଷ୍ଟ 1, 100ଟି କୋଶ୍ଚିନ୍। 100ଟି କୋଶ୍ଚିନ୍ରୁ ଆପଣଙ୍କର ସ୍କୋର୍ କେତେ ରହୁଛି କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.